ଦିନ ହୋଇଯିବ ରାତି। ଆକାଶରେ ଦେଖାଯିବ ଦୁର୍ଲଭ ଦୃଶ୍ୟ। ଆସୁଛି 2026ର ଦ୍ୱିତୀୟ ସୂର୍ଯ୍ୟପରାଗ। ଧଳା ଆକାଶଟା ହଠାତ୍ ଅନ୍ଧାର। ସୂର୍ଯ୍ୟଙ୍କ ଆଲୋକ ଧୀରେ ଧୀରେ କମିଯିବ ଆଉ ଚନ୍ଦ୍ରର ଛାୟା ପୃଥିବୀ ଉପରେ ପଡ଼ିବ। ଏହି ଅଦ୍ଭୁତ ଦୃଶ୍ୟକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଉତ୍ସାହ। ସମସ୍ତଙ୍କ ନଜର ଏବେ ଅଗଷ୍ଟ 12 ତାରିଖ ଉପରେ। ବିଶ୍ୱ ଦେଖିବ ଦୁର୍ଲଭ ମହାଜାଗତିକ ଦୃଶ୍ୟ। ଅମାବାସ୍ୟାରେ ପଡ଼ିବ ପୃଥିବୀ ଉପରେ କଳା ଛାୟା। ଘଟିବାକୁ ଯାଉଛି 2026ର ଦ୍ୱିତୀୟ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟପରାଗ 12 ଅଗଷ୍ଟ ରାତି 9ଟା 4 ମିନିଟ୍ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ ସକାଳ 4ଟା 25 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମହାଜାଗତିକ ଦୃଶ୍ୟ ଭାରତରେ ଦେଖାଯିବ ନାହିଁ। ତେଣୁ ଭାରତରେ ଦିନ ହଠାତ୍ ରାତି ହୋଇଯିବା ଭଳି ଦୃଶ୍ୟ ଦେଖାଯିବ ନାହିଁ। ଗ୍ରହଣର ସମ୍ପୂର୍ଣ୍ଣ ଛାୟାର ପଥ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ, ସ୍ପେନ୍ ଏବଂ ପର୍ତ୍ତୁଗାଲର ଏକ ଛୋଟ ଅଞ୍ଚଳ ଦେଇଯିବ। ଏହା ବ୍ୟତୀତ ୟୁରୋପ, ଆଫ୍ରିକା ଏବଂ ଉତ୍ତର ଆମେରିକାର ବିଭିନ୍ନ ଅଞ୍ଚଳ ସମେତ ଆଉ କିଛି ସ୍ଥାନରେ ଆଂଶିକ ସୂର୍ଯ୍ୟୋପରାଗ ଦେଖାଯିବ। ଏହି ସୂର୍ଯ୍ୟପରାଗକୁ ନେଇ ବିଶ୍ୱର ବୈଜ୍ଞାନିକମାନେ ମଧ୍ୟ ବେଶ୍ ଉତ୍ସାହିତ, କାରଣ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟର ଉଜ୍ଜ୍ୱଳ ପୃଷ୍ଠ ଚନ୍ଦ୍ର ଦ୍ୱାରା ଢାଙ୍କିଯିବା ପରେ ତାହାର ବାହ୍ୟ ବାୟୁମଣ୍ଡଳ ବା କରୋନାକୁ ଅଧ୍ୟୟନ କରିବାର ଏକ ବିଶେଷ ସୁଯୋଗ ମିଳେ। ନାସା ପକ୍ଷରୁ ମଧ୍ୟ ଏହି ଗ୍ରହଣକୁ ନେଇ ବୈଜ୍ଞାନିକ ଅଧ୍ୟୟନ ପାଇଁ ବିଶେଷ ପ୍ରସ୍ତୁତି କରାଯାଉଛି। ଗ୍ରୀନଲ୍ୟାଣ୍ଡରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଆଇସଲ୍ୟାଣ୍ଡରେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କିବ। ଉତ୍ତର ରୁଷିଆର କିଛି ଅଞ୍ଚଳ ଏବଂ ସ୍ପେନ୍ର ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଧ୍ୟ ପୂର୍ଣ୍ଣ ଗ୍ରହଣ ଦେଖାଯିବ। ପର୍ତ୍ତୁଗାଲର ଏକ ଛୋଟ ଅଞ୍ଚଳ ମଧ୍ୟ ଏହି ପୂର୍ଣ୍ଣ ଗ୍ରହଣର ପଥରେ ରହିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।